ମୟୂରଭଞ୍ଜ ଜିଲ୍ଲା ବାରିପଦା ସବ୍ ଡିଭିଜନର ବେତନଟୀ ବ୍ଲକ ଅଧୀନରେ ଥିବା ଧନପୁର ଗ୍ରାମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟସ୍ତରୀୟ ବୃହତ୍ ତାଳତେଲ ବୃକ୍ଷରୋପଣ ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ଓଡ଼ିଶା ଉପ ମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ବଡ଼ସାହି ବିଧାୟକ ସନାତନ ପିଜୁଳି, ବାରିପଦା ବିଧାୟକ ପ୍ରକାଶ ସୋରେନ, ବାଙ୍ଗିରିପୋଷି ବିଧାୟିକା କୁମାରୀ ସଞ୍ଜଳା ମୁର୍ମୁ, ସାରସକଣା ବିଧାୟକ ଭାଦବ ହଂସଦା, ରାଇରଙ୍ଗପୁର ବିଧାୟକ କଲେନ ନାୟକ, ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇପୁରୁ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ଓଡ଼ିଶା ସରକାରଙ୍କ କୃଷି ଓ ଖାଦ୍ୟ ଉତ୍ପାଦନ ବିଭାଗ ନିର୍ଦ୍ଦେଶକ ତଥା ଉଦ୍ୟାନ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ, ମୟୂରଭଞ୍ଜ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପ୍ରମୁଖ ଉପସ୍ଥିତ ଥିଲେ। ତାଳତେଲର ଉତ୍କର୍ଷତା ଏବଂ ଏହି ଫସଲ ଚାଷ ଫଳରେ ଚାଷୀମାନେ କିପରି ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ ହେବେ, ତାହା ବିଷୟରେ ଅଭିଭାଷଣ ରଖିଥିଲେ ଉପସ୍ଥିତ ଅତିଥିମାନେ। ରାଜ୍ୟର 20ଟି ଜିଲ୍ଲାରେ 11 ଗୋଟି ତାଳତେଲ କମ୍ପାନୀର ସହଯୋଗରେ ଏହି ଫସଲର କାର୍ଯ୍ୟକ୍ରମ ଚାଲୁ ରହିଥିବା ନେଇ ସୂଚନା ରଖିଥିଲେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସିଂଦେଓ।
ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କର ଇନକମ୍ ଇମ୍ପ୍ରୁଭ କରିବା ପାଇଁ, ଇନକ୍ରିଜ୍ କରିବା ପାଇଁ ଯେଉଁ ଯୋଜନାଟା ହାତକୁ ନେଇଛନ୍, ସେଥିରେ ପାମ୍ ଅଏଲ୍ ଗ୍ରୋ କରିବା ପାଇଁ, ତାର ପ୍ଲାଣ୍ଟେସନ୍ କରିବା ପାଇଁ 20ଟି ଜିଲ୍ଲାରେ, ଓଡ଼ିଶାର 20ଟି ଜିଲ୍ଲାରେ ଯେଉଁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ପାର୍ଲାମେଣ୍ଟ ଆଉ ବିଧାନସଭା ଚାଲିଥିଲା, ତ ଏବେ ଯେଉଁ ବ୍ରେକ୍ ପିରିୟଡ଼ ଶନିବାର ଦିନ ଦେଖିକରି ଯେଉଁ ଶନିବାର ଦିନ ସାଂସଦ ମାନେ ବି ଉପସ୍ଥିତ ହେଇପାରିବେ, ବିଧାୟକ ମାନେ ବି ଉପସ୍ଥିତ ହେଇପାରିବେ, ସେ ପାଇଁ ଆଜିର ତାରିଖ ଆମେ ସ୍ଥିର କରିକରି ଆଜି ଆରମ୍ଭ କରିଛୁ ଓଡ଼ିଶାର ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା, ଯେଉଁଟା ହେବାର ଥିଲା ଜୁଲାଇ 16ରୁ ନେଇକରି ସେପ୍ଟେମ୍ବର 15 ଭିତରେ। ଆଜି ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ କରାଯାଇଛି। Mayurbhanj is the gateway to Odisha. ଝାଡ଼ଖଣ୍ଡରୁ ଯିଏ ଆସିବ, ସେ ମୟୂରଭଞ୍ଜ ଦେଇକରି ଆସିବ। ଯିଏ ବଙ୍ଗାଳରୁ ଆସିବ, ମୟୂରଭଞ୍ଜ ଦେଇକରି ଏଣ୍ଟ୍ରି କରିବ। ତ ଗେଟୱେଟାକୁ ଯଦି ଆମେ ଠିକ୍ ହିସାବରେ ସଜେଇବା କିମ୍ବା ଚାଷକୁ ଆଗକୁ ଆମେ ବଢ଼େଇ ପାରିବା, ତ ସୁନିଶ୍ଚିତ ଆକାରରେ ଓଡ଼ିଶା ସାରା ଚାଷୀଙ୍କର ମାନହାର ବୃଦ୍ଧି ହେଇପାରିବ, ଚାଷୀମାନଙ୍କର ଉନ୍ନତି ହେଇପାରିବ।
ଏ ଅବସରରେ 11 ଗୋଟି ତାଳତେଲ କମ୍ପାନୀ ନିଜ ନିଜର ସାମଗ୍ରୀ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ 3000 ଚାଷୀ ଯୋଗଦେଇ ତାଳତେଲ ଓ ଏହାର ଚାଷ ସମ୍ପର୍କରେ ଅବଗତ ହୋଇଥିଲେ।